ହଁ।
ଏ କାନସରର ମୁଇଁ ମଝ ମଝିଆ ଜଇ।
ସତେ କି?
ଏ କାନସରର ଏଇଟା ଆପଣ ମାନେ ଖାଲି ହଉଛି ତ ହଉଛି ତ ଜୁହାର ହଉଛି ହୋ ହଉ ହଉ। କିରା ବୁଝିଲୁ କିରା ସଡୁ?
ସାର୍।
ଆଜି ଏଇ ବନବାସପୁର ଗ୍ରାମରେ ପବିତ୍ର ରାଧାକୃଷ୍ଣଙ୍କର ରାସ ତ୍ରୟୋଦଶୀ ଉପଲକ୍ଷେ
ହଁ। ଆଚ୍ଛା।
ଆଜି ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ଯୁକ୍ତ ହେବାକୁ ଯାଉଛି।
ସେଟା କିଏ କିଏ?
ଏ ଅପର ପକ୍ଷରେ ଅନୁଗୁଳ କଣସର ଆଉ ତାଳଚେର ଲକେଇପଶି କଥା କମ କୁଟୁକୁଚା ବେଶୀ।
ହଁ।
ଆଉ ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବେ। କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଜନସେବା ହେତ ବାର୍ତ୍ତା ଦେବାର ପୁଅ ଜନମଙ୍ଗଳକାରୀ ବାଦ୍ୟ। ଆଜ୍ଞା ଶୁଣ ଶୁଣ ଶୁଣ, ସମସ୍ତେ ପରିବେଶକୁ ସଫା ରଖି ନିତ୍ୟ ପ୍ରତିଦିନ ପାଇଖାନା ବ୍ୟବହାର କରିବେ। ଭ୍ରୂଣ ହତ୍ୟା ଠାରୁ କୁତ୍ସିତ କର୍ମରୁ ନିଯୁକ୍ତି ରହିବେ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରାଯାଉଛି, ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାଉରେ। କିରେ ସଡୁ, ଅନୁସୂଚିତ ଜନଜାତି କଲ୍ୟାଣ ଅଧ୍ୟକ୍ଷ ବୋର୍ଡ ତରଫରୁ ନିର୍ଦ୍ଦେଶନାମା ଆଜ୍ଞା ଜାରି ହେଲା। ନୀଚ ବର୍ଗର ବା ଉଚ୍ଚ ବର୍ଗର ଛୁଆଁ ଅଛୁଆଁ ଭେଦଭାବକୁ କୁତ୍ସିତ ନ କରି ରଙ୍ଗମଞ୍ଚରେ ହାଡ଼ି ହାଡ଼ିଆଣି ସୁଆଙ୍ଗକୁ ପଦଚ୍ୟୁତ କରିବା ପାଇଁ ଦାବି ଦିଆଗଲା। କିନ୍ତୁ ତାଙ୍କୁ ସଂରକ୍ଷଣ କରି ଆମର ଅନୁଗୁଳ ଢେଙ୍କାନାଳର ମିଳିତ ମହାସଂଘ ତରଫରୁ କିଛି ସଜାଡ଼ି ଦେଇଛନ୍ତି। ତେଣୁକରି ଶାସ୍ତ୍ର କହେ ବେଦ ହୋଇ ସମ ହୋଇବ ଏକାକାର ନଥିବ ବେଦର ବିଚାର। ଗୋଟେ ଗୀତ ଆଣିବା, ପ୍ରାଚୀନ କବିଙ୍କର ଗୋଟେ ପଦ ଗୀତ ଗାଇବା। ହେ ଗୁଡ ନାଇଟ୍ ଶାନ୍ତେ, ଆଜ୍ଞା ଗୁଡ ନାଇଟ୍ ଶାନ୍ତେ, ଆଜ୍ଞା ଗୁଡ ନାଇଟ୍। ହେ କାହିଁକି ଡାକିଲ ହେ ପ୍ରଧାନ, କାହିଁକି ଡାକିଲ ସଭାକୁ ମତେ ଗୁଡ ନାଇଟ୍ ଶାନ୍ତେ? କାହିଁକି ଡାକୁଛ ସଭାକୁ ମତେ ଗୁଡ ନାଇଟ୍? ଆଜ୍ଞା ସମସ୍ତେ କହନ୍ତି ଏ ଛୋଟ ଜାତିର ହାଡ଼ି ପାଣ୍ଡରା ସବୁ କଣ କର ମଦୁଆରାକ, ଛୋଟିଆ ଜାତି ଯେତେ ସବୁ। କିନ୍ତୁ କଣ ହେଇଛି ଜାଣିଛ ଏ କଳି ଯୁଗରେ? ଆଜ୍ଞା ସମସ୍ତେ କହନ୍ତି ହାଡ଼ି ମଦୁଆ, ଆଜ୍ଞା ଏବେ ପିଲାଣି ବ୍ରହ୍ମ।
ନମସ୍କାର ନମସ୍କାର ମଣ୍ଟୁ ବାବୁ।
ଆଜ୍ଞା, ଆଉ ଥରେ ନମସ୍କାର।
ହଁ, ନମସ୍କାର ନମସ୍କାର। ଯାହା ହଉ, ଆଉ ସମୟ ସ୍ୱଳ୍ପ, ଡାକନ୍ତୁ।
ହଉ। କିରେ ଗୁଲୁ ବାବୁ, କିଲୋ ଗୁରୁଜୀ ମାଲୋ ହ୍ୟାଲୋ ଆଉନୁ, ହ୍ୟାଲୋ ହେ, ତାଙ୍କର ଗଳେଇ ଦେଖିଛି ପିବା କିଲୋ ଏ ଆଲୋ। କିଲୋ ସମର ଚାରୁ ହାସିଲ। କିଲୋ ସମର ଚାରୁ ହାସି। ରଙ୍ଗ କୁନ୍ଦ ବନ୍ଦୀ ଡାଳି ମୋ ବସି, ମୋ ପ୍ରାଣ ଶଶୀ, ମୋ ପ୍ରାଣ ଶଶୀ।
ଝିଅ, ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆ ଟିକେ ଲେଖା ମାରିଦବା।
ଓଲୋ।
ଚାଇଲୁ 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 ଚାଇଲୁ।
ଚାଲୁ।
ଏଇ ଝିଅ ଗୋ ସାଉ ଏ।
ସାନ୍ତେ।
ଏ ମେହତର ଘର ଝିଅ ଏଇଠି ନଈ ପଡ଼ିକି ପା ପଡୁଛେ ଗୋ ସାଉ। ଆଲୋ ଝିଅ, ହଲ।
ଆଲୋ ଏ ନାନୀ, ଆଲୋ ସାଉ ସାନ୍ତକୁ ଜୁହାର କଲୁ?
ହଁ।
ସାଉ ସାନ୍ତରୁ କିଛି ମିଳିବନି ଲୋ।
ହଁ।
ସେ ମା ସାନ୍ତରୁ ମନ ଧରିକି ହାରିଆଣି ମାଗିଲେ ସବୁ ଜିନିଷ ଗଦାଇ ଦିଅନ୍ତି ଲୋ।
ହଲ।
ଏ ଝିଅ, ଚାଲି ତାଙ୍କୁ ଜୁହାର କରିବା ଯେ ସକାଳୁ ଗଲା ବସିକି ଯୋଉ ରାତିରେ ପିଠାପଣା କରୁଛନ୍ତି ଡଲାରେ ଦେଇଥିବାର।
ହଲ ନାନୀ। ହଁ। ହଁ।
ଚାଲି ଜୁହାର କରିବା।
ଆଗୋ ସାୱାଣିଏ,
ଏ ସାନ୍ତାଣୀ,
ଏ ରାତି ଆଠକୁରି ଝିଅ ତ ପିଠା କୁଟା ଖାଇକି କେଡ଼େ ମଜାରେ ବଇଛି ଆଉ। ଦେଖିଲ, ମତେ ଦେଖେଇକିରି ଦାନ୍ତ ଦେଖାଉତେ। ରାତି ଆଠକୁରି ଝିଅ, ତମକୁ ନାଜ ନା?
ଏ ସାୱାଣୀ, ଗୋଟିଏ କଥା ମନେ ରଖିଥିବ, ଆଉ ଆପଣମାନେ ଯୋଉ ରାତ୍ରିରେ ଘର ଝାଡୁ କରୁଛନ୍ତି ସେ ଅଳିଆ ଆବର୍ଜନା ବାହାରକୁ ପକେଇବେନି, କାରଣ ଲକ୍ଷ୍ମୀ ଠାକୁର ଛାଡି ଯାଆନ୍ତି ଗୃହରୁ।
ଏ ତମକୁ ଏଇଠେ ନଈ ପଡ଼ିକି ପା ପଡୁଛି ଗୋ ସାୱାଣୀ। କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ ମେହେନ୍ତ୍ରାଣୀ ଆସଇ ଧୀରେ ଧୀରେ, କି ରଙ୍ଗରେ। ସିନ୍ଦୁର ଚିତା ସରୁଅଳତା କେଡ଼େ ନାଲି ଦିଶରି ବନ, ସିନ୍ଦୁର ଚିତା ସରୁଅଳତା କେଡ଼େ ନାଲି ଦିଶରି ବନ। କଜଳକୁ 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 ବେଣୀ ନୟନରେ।
ଯୁଗ ହେଲା ନୂଆ ଫେସନ ହୋଇଲା।
ଏ ଝିଅ, ଦେଖିଲୁ, ଆଉ ଏ ଛୁରୀ ଅଛି, ଆଧୁନିକ ଛୁରୀ ପୁରା ଧରିକି ବୁଲୁଛନ୍ତି ଲୋକମାନେ।
କହିଲ।
ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହୋଇଲା, ନୂଆ ରାହୁଲି ଫ୍ୟାସନ ବାଲି, ତାକୁ ଦେଖି ମନ ଯାଉଛି। ସରକାର, ସରକାର, ଜାଣିପାରୁନାହାନ୍ତି। ଆଉ ପିଲା ମୁଇଁ ତୋର ଇଆର ସିଆ ଡାକୁଛି, ତୋ ବାର ଜୋଇଁ ଡାକୁଛି, ଆଲୋ ତୋ ଭାଇର ମୁଇଁ ଭେଣେଇ ଡାକୁଛି। ହେଲୋ ହେଲା ମୋର କାଣ୍ଡସର ହରିଆଣି ଚଖା ହେଲୋ ତୋର ଲାଗିଲ ଖାଇଲିଣି ବିପି ବଟିକା। ଏବେ ଧନ ମୋର ମନ ମୁଁ ତୋ ପାଖେ ଦେଇଦେଲି ରେ। ଲଚକମଣି ବେବିରେ ବୟଫ୍ରେଣ୍ଡ ତୋର ହେବି ରେ, ଗୁଟୁ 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 ବୁଲେଟ ଗାଡ଼ି ବଜାର ବୁଲେଇ ନେବି ରେ। ଲଚକମଣି ବେବିରେ ବୟଫ୍ରେଣ୍ଡ ତୋର ହେବି ରେ, ଗୁଟୁ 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 ବୁଲେଟ ଗାଡ଼ି ବଜାର ବୁଲେଇ ନେବି ରେ। ଗୁଟୁ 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 ବୁଲେଟ ଗାଡ଼ିରେ ତୁମର କାହାକେ ବୁଲେଇ ନେବି ରେ। ଜନ ସମାଜ ରହିତେ, ଜନ ସମାଜ ରହିତେ, ସମାଜ ସେବକ।
କହିଲେ।
ଆଜ୍ଞା, କେଉଁ ଚଣ୍ଡାଳ ପାଦ ବାଜିକିନି କିଏ ମୁକ୍ତି ହେଇଥିଲା, କେତେ କାଳରେ ମୁକ୍ତି ହେଇଥିଲା?
ଶୁଣ ମୋର ହାଡ଼ି ଆଣିଲ, ଶୁଣ ମୋର ମେହେନ୍ତ୍ରାଣୀ, ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। କହିବେ ପଣ୍ଡିତ ଶ୍ରେଣୀ ପ୍ରେମ ବାୟାଣୀ। ତ୍ରିଶଙ୍କୁ ଚଣ୍ଡାଳ ଥିଲା ଲୋ, ତ୍ରିଶଙ୍କୁ ଚଣ୍ଡାଳ ଥିଲା, ଆଉ ଅଧସର୍ଗେ ଯାଇ ତପନ କଲା ପଥ ପଥକେ ପଥ ପଥକେ। ପାଇଛି କାଶୀ ପାଦକେ ପଥ ପଥକେ।
ଏ ନାନୀ, ଆଲେ ଘଇତା ବୋଲି କହୁଥିଲ? ଏ ନାନୀ, ଆଲେ ଘଇତା କହିଥିଲେ ସିଧା ଉତ୍ତର ଦେଇ ଦେଇଥାନ୍ତା ଲୋ। ଯାହା ତୁଇ ପଚାରିଲୁ। ଆଲୋ।
ପିଲା ଯଦି ଘର ଘଇତା ହେଇତା, ଘରକୁ ପହିଆଇ ଯାଇତା, କିନ୍ତୁ ମତେ ଦେଖି ତ ଖାଲି ମୁହଁ ତଳକୁ କରିଦଉଛି, ଧିକ ଧିକ। ଆଉ କରମ ତୋହର ବିଚାରେ, ଆଉ କରମ ତୋହର ନିଚ। ଆଦ୍ୟରେ କ ପ୍ରାନ୍ତରେ ଚୋ ମନେ ପଡୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆଉ।